ହ୍ୟାଲୋ, ହାଇ, ନମସ୍କାର, welcome to our channel. ଆଜି ଆମେ ବାଇଗଣର ଗୋଟେ ରେସିପି କରିବା, ଯେଉଁଟାକି ପଖାଳ ଭାତ, ଗରମ ଭାତ, ରୁଟି, ଆପଣ ଯାହା ସାଙ୍ଗରେ ବି ଖାଇବେ ବହୁତ ହି ୟମି ଲାଗିବ। ତାହେଲେ ଆରମ୍ଭ କରିଦେବା। ଏବେ ଗୋଟେ କରେଇରେ ତେଲ ଟିକେ ନେଇଯାଇଛି। କିଛି ବାଦାମକୁ ଆମେ ତେଲରେ ଆଡ଼୍ କରିଦେବା। ସ୍ଲୋ ଫ୍ଲେମ୍ରେ ବାଦାମକୁ ଭାଜିଦେବା, ନହେଲେ ବାଦାମ ବହୁତ ଚଞ୍ଚଳ ପଡ଼ିଯାଏ। ତେଣୁ ବାଦାମଟା ଭାଜି ହେଇସାରିଲା ପରେ ମୁଁ ତାକୁ ବାହାର କରି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଥଣ୍ଡା ହେଇସାରିଲା ପରେ ଆମେ ବାଦାମର ଚୋପା ଛଡ଼େଇଦେବା। ଆପଣ ଚାହିଁଲେ ଖାଲି ବିନା ତେଲ ଦେଇକି ମଧ୍ୟ ବାଦାମକୁ ଭାଜିପାରିବେ, କିନ୍ତୁ ତେଲ ଦେଇକି ଭାଜିଲେ ତା'ର ଟେଷ୍ଟଟା ଟିକେ ଅଲଗା ଆସିଥାଏ। ବର୍ତ୍ତମାନ ସେ କରେଇରେ କିଛି ଟମାଟର, ପିଆଜ ଏବଂ ରସୁଣ ନେଇଛି। ଦୁଇ ଦୁଇ ଫାଳ କରି କାଟି ଦେଇଛି ଟମାଟର, ପିଆଜକୁ, ରସୁଣର ଚୋପା ଛଡ଼େଇ ଦେଇଛି। ବର୍ତ୍ତମାନ ତେଲରେ ତାକୁ ଟିକେ ସମୟ ଆମେ ଭାଜିଦେବା ଏବଂ ତାକୁ ଘୋଡ଼େଇ ଦେଇକି 5 ମିନିଟ୍ ତାକୁ ଆମେ ସିମ୍ ଆଞ୍ଚରେ ବସେଇଦେବା। ତାହେଲେ ଟମାଟର, ପିଆଜ ନରମ ହେଇଯିବ। ତାପରେ ସେ ମସଲାଟାକୁ ଆମେ ବାହାର କରି ରଖିଦେବା। ମସଲାଟା ହେବା ଭିତରେ ମୁଁ ବାଇଗଣକୁ ଦେଖନ୍ତୁ ଏମିତି ଚାରି ଚାରି ଫାଳ କରିଦେଇଛି। ଗୋଟେ ବାଇଗଣକୁ ଚାରି ଚିରା ଦେଇଦେଇଛି। ବାଇଗଣକୁ କାଟିକି ଧୋଇକି ରଖିଦେଇଛି। ବର୍ତ୍ତମାନ ବାଇଗଣରେ ଏବେ ବାଇଗଣ ତ ଆମେ କାଟିକି ରଖିଦେଇଛେ। ଏବେ ଦେଖିବା ଆମର ମସଲାଟା ହେଲାଣି ନା ନାହିଁ। ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମର ପିଆଜ, ଟମାଟର ଟିକେ ନରମ ହେଇ ବସିଲାଣି। ଏବେ ତାକୁ ଟିକେ ଆଉ ଭାଜିଦେବା ଏବଂ ତାକୁ ବାହାର କରିଦେବା, ଗୋଟେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଏଇ ମସଲା ଯେଉଁ ବାହାର କଲେ, ଟମାଟର, ପିଆଜ, ରସୁଣ ଏବଂ ପ୍ରଥମରୁ ଦେଖନ୍ତୁ ବାଦାମକୁ ଚୋପା ଛଡ଼େଇ ରଖିଦେଇଛି। ଏଇ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ବର୍ତ୍ତମାନ ଆମେ ବାଇଗଣକୁ କାଟି ରଖିଦେଇଛେ। ଏବେ ସେଥିରେ ଆମେ ସ୍ୱାଦ ପାଇଁ ଟିକେ ଲୁଣ ଆଡ଼୍ କରିଦେବା ଏବଂ ଟିକେ ହଳଦୀ ଆଡ଼୍ କରିଦେବା। ତାପରେ ଲୁଣ ହଳଦୀ ଯେଉଁ ଆଡ଼୍ କଲେ, ତାକୁ ଆମେ ହାତରେ ଭଲ ଭାବରେ ବାଇଗଣ କାଟିକି ରଖିଛି, ସେ ବାଇଗଣ ଭିତରେ ଯେମିତି ମସଲା ପଶିବ, ହଳଦୀ ଲୁଣ ପଶିବ, ତାକୁ ଆମେ ହାତରେ ଏମିତି ଦେଖନ୍ତୁ ଭଲ ଭାବରେ ଲଗାଇଦେବା। ବାଇଗଣ ଭିତରେ ଲୁଣ ହଳଦୀ ପଶିଲେ ବାଇଗଣଟା ଖାଇବାକୁ ବହୁତ ଭଲ ଲାଗିବ। ତେଣୁ ସବୁ ବାଇଗଣ ଭିତରେ ଏମିତି ହାତରେ ମୁଁ ଲୁଣ ହଳଦୀ ଦେଇଦେଉଛି। ବର୍ତ୍ତମାନ ଗୋଟେ କରେଇରେ ମୁଁ ତେଲ ଟିକେ ଗରମ କରିଦେଇଛି। ତେଲଟା ଗରମ ହେଲାଣି। ଏବେ ସେଥିରେ ଆମେ ଯେଉଁ ବାଇଗଣରେ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ସେ ବାଇଗଣକୁ ଗୋଟି ଗୋଟି କରି ଆଡ଼୍ କରିଦେବା। ପ୍ରଥମେ ଆମେ ତେଲଟା ଭଲ ଭାବରେ ଗରମ ହୋଇସାରିଲା ପରେ ଆମେ ବାଇଗଣକୁ ଆଡ଼୍ କରିଛେ। ବର୍ତ୍ତମାନ ଘୋଡ଼େଇ ଦେବା ଏବଂ ଗ୍ୟାସକୁ ସ୍ଲୋ କରିଦେବା। 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ବସାଇଲା ପରେ ବାଇଗଣ ଗୋଟେ ସାଇଡ଼୍ ସିଝି ଯାଇଥିବ। ଏବେ ତାକୁ ଆମେ ଲେଉଟି ଦେବା। ଆଉ ଗୋଟେ ସାଇଡ଼୍ ହେବା ପାଇଁ ତାକୁ ଆମେ ଲେଉଟେଇ ଦେବା। ବର୍ତ୍ତମାନ ଆମକୁ ଆଉ ତାକୁ ଘୋଡ଼େଇବାକୁ ପଡ଼ିବନି। ଯଦି ତେଲ ଟିକେ ଗରମ ଥଣ୍ଡା ହେଇଯାଇଥିବ, ତାହେଲେ ଆପଣ ଗ୍ୟାସକୁ ହାଇ କରିଦେବେ। ଏହି ସମୟରେ ଗ୍ୟାସକୁ ମୁଁ ହାଇ କରିଦେଲି ଏବଂ ତା'ର ପଛ ସାଇଡ଼୍ଟା ହେବା ପାଇଁ ଛାଡ଼ିଦେଲି। ଟିକେ ସମୟ ଭାଜି ସାରିଲା ପରେ ଦେଖନ୍ତୁ, ଗୋଟେ ସାଇଡ଼୍ ତ ଭଲ ଭାବରେ ହେଇଛି। ଏବେ ଆଉ ଗୋଟେ ସାଇଡ଼୍ ଗରମ ତେଲରେ ବହୁତ ଚଞ୍ଚଳ ହେଇଯିବ। ଆମେ ଯେହେତୁ ତାକୁ ଆମେ ଘୋଡ଼େଇକି ବସିଛେ, ତେଣୁ ଆର ସାଇଡ଼୍ଟା ବହୁତ ଚଞ୍ଚଳ ହେଇଯିବ। ଦେଖନ୍ତୁ, ବାଇଗଣ ନରମ ହେଇସାରିଲାଣି। ଏବେ ତାକୁ ଆମେ ବାହାର କରିଦେବା, ଗୋଟେ ପ୍ଲେଟ୍ ରଖିଦେବା। ବଳକା ବାଇଗଣ ଗୁଡ଼ିକୁ ମଧ୍ୟ ଆମେ ଏହିପରି ଭାବରେ ଛାଣିଦେବା। ବର୍ତ୍ତମାନ ଯେଉଁ କରେଇରେ ଆମେ ପିଆଜ ଟମାଟର ଭାଜିଥିଲେ, ସେ କରେଇରେ ମୁଁ ଆଉ ଟିକେ ତେଲ ନେଇଯାଇଛି। ଏବେ ସେଥିରେ ଗୋଟେ ଚାମଚ ସୋରିଷ ଦେଇଦେବା, 2ରୁ 3ଟି ଶୁଖିଲା ଲଙ୍କା ଆଡ଼୍ କରିଦେବା। କିଛି ପିଆଜକୁ ମୁଁ କାଟିକି ରଖିଛି। ବର୍ତ୍ତମାନ ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଭାଜିଦେବା। ପିଆଜ ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛେ, ଟମାଟର, ପିଆଜ, ରସୁଣ ଏବଂ ବାଦାମ ଦେଇକି ଯେଉଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛେ, ସେ ମସଲାଟାକୁ ଆମେ ଏଥିରେ ଆଡ଼୍ କରିଦେବା। ପିଆଜକୁ ବେଶୀ ପଚେଇବା ଦରକାର ନାହିଁ। ଏ ମସଲାଟା ଆଡ଼୍ କରିକି ତାକୁ ଆମେ ମସଲାଟାକୁ ଭଲ ଭାବରେ କଷେଇଦେବା। ଆମେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେବା, ସ୍ୱାଦ ପାଇଁ ଲଙ୍କାଗୁଣ୍ଡ ଆଡ଼୍ କରିଦେବା ଏବଂ ହଳଦୀ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ବେଶୀ ହଳଦୀ ଗୁଣ୍ଡ ଦେବା ଦରକାର ନାହିଁ। ବାଇଗଣ ଭାଜିଲା ବେଳେ ଆମେ ଲୁଣ ହଳଦୀ ଦେଇକି ଭାଜିଛେ। ଏ ମସଲାଟାକୁ ଆମେ ଭଲ ଭାବରେ କଷେଇଦେବା, ପାଣି ଦେଇଦେବା ଏବଂ ତାକୁ ଭଲ ଭାବରେ କଷିବା ପାଇଁ ଟିକେ ସମୟ ଛାଡ଼ିଦେବା। ଆପଣ ବହୁତ ଟାଇପ୍ର ବାଇଗଣର ରେସିପି ଦେଖିଥିବେ। ଥରେ ଏହିପରି ଭାବରେ ବାଇଗଣ କରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏବେ ତାକୁ ଟିକେ ଘାଣ୍ଟି ସାରିଲା ପରେ ତାକୁ ଘୋଡ଼େଇ ଦେଇକି ସିମ୍ ଆଞ୍ଚରେ ବସେଇଦେବା। 5ରୁ 10 ମିନିଟ୍ ଆମେ ତାକୁ ସିମ୍ ଆଞ୍ଚରେ ବସେଇଦେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ବସିଲାଣି, ମାନେ ମସଲାଟି ଆମର ଭଲ ଭାବରେ କଷେଇ ହେଇଗଲାଣି। ବର୍ତ୍ତମାନ ତାକୁ ଆଉ ଟିକେ ଘାଣ୍ଟି ଦେବା। ଏହି ସମୟରେ ଆମେ ଦୁଇଟି ସିଝା ଆଳୁକୁ ରଖିଛେ। ସିଝା ଆଳୁର ମୁଁ ଚୋପା ଛଡ଼େଇକି ରଖିଦେଇଛି। ମସଲାଟା କଷି ହେଇସାରିଲା ପରେ ଦୁଇଟି ସିଝା ଆଳୁକୁ ଦେଖନ୍ତୁ, ଚୋପା ଛଡ଼େଇ ଦେଇଛି ଏବଂ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଏବେ ସିଝା ଆଳୁ ଦୁଇଟିକି ଆମେ ଆଡ଼୍ କରିଦେବା ଏବଂ ସ୍ୱାଦ ପାଇଁ ଆମେ ସେଥିରେ ଲୁଣ ଟିକେ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିକି ତାକୁ ଟିକେ ଆମେ କଷେଇଦେବା। ଆଳୁ ଟିକେ କଷି ହେଇସାରିଲା ପରେ ଆମେ ଯେଉଁ ବାଇଗଣକୁ ଭାଜିକି ରଖିଛେ, ସେ ବାଇଗଣଟାକୁ ଆଡ଼୍ କରିଦେବା ଏବଂ ତାକୁ ମସଲା ସହ ଭଲ ଭାବରେ ଘାଣ୍ଟି ଦେବା। କାରଣ ବାଇଗଣ ଭାଜିଲା ବେଳେ ଆମେ ସେଥିରେ ଲୁଣ ହଳଦୀ ଆଡ଼୍ କରିଥିଲେ, ତେଣୁ ଆମେ ଆଳୁକୁ ଦେଖିକି ଲୁଣ ଆଡ଼୍ କରିବାକୁ ପଡ଼ିବ। ବେଶୀ ଲୁଣ ଦେଇଦେଲେ ଲୁଣିଆ ହେଇଯିବ। ଏବେ ବାଇଗଣକୁ ଆମେ ବେଶୀ ଘାଣ୍ଟି ଦେଲେ ବାଇଗଣଟା ଯେହେତୁ ଆମେ ଗୋଟା ଭାଜିଛେ, ଭାଙ୍ଗି ଯିବାର ଚାନ୍ସ ଥାଏ। ତେଣୁ ଧୀରେ ଧୀରେ ତାକୁ ଆମକୁ ଘାଣ୍ଟିବାକୁ ପଡ଼ିବ ଏବଂ ତାକୁ ଟିକେ ଘୋଡ଼େଇ ଦେବାକୁ ଘୋଡ଼େଇ ଦେଇକି ତାକୁ ଆମେ ବସେଇଦେବା। ଘୋଡ଼େଇ ଦେବା ଫଳରେ ମସଲା ଗୁଡ଼ିକ ବାଇଗଣର ସବୁଆଡ଼େ ମିଶିଯିବ, ତାହେଲେ ବାଇଗଣଟି ଖାଇବାକୁ ଭଲ ଲାଗିବ। ଶେଷରେ କିଛି ଧନିଆ ପତ୍ରକୁ ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଆମର ରେସିପିଟି ରେଡ଼ି ହେଇଗଲା। ଏବେ ତାକୁ ଟିକେ ଗୋଳେଇ ଦେବା। ଯେହେତୁ ଧନିଆ ପତ୍ର ଆଡ଼୍ କରିଛେ, ତାକୁ ଆମେ ଗୋଳେଇ ଦେବା। ଆପଣମାନେ ଏହିପରି ଭାବରେ ବାଇଗଣ ରେସିପି କରି ଖାଆନ୍ତୁ ଏବଂ କମେଣ୍ଟ କରିକି କୁହନ୍ତୁ ଯେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି। ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଲି। ଗରମ ଗରମ ବାଇଗଣ ଭଜା ସାଙ୍ଗରେ ଆପଣମାନେ ପଖାଳ ଭାତ ଖାଇପାରିବେ, ଗରମ ଭାତ ଖାଇପାରିବେ, ରାତିରେ ମଧ୍ୟ ଆପଣ ଏହି ରେସିପିଟି କରିକି ରୁଟି ସାଙ୍ଗରେ ଖାଇପାରିବେ। ଆପଣମାନେ ଏ ରେସିପି ନିହାତି ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି କିଛି ରେସିପି ନେଇ ଆସିବି। ବାବା।